ମାର ଭାଇ ମାର, ମାର ଭାଇ ମାର।
ଆକାଶ!
ମାର ମାର ଭାଇ ମାର ମାର। ରିଭାଇଭ ଦେ, ରିଭାଇଭ ଦେ, ରିଭାଇଭ ଦେ, ରିଭାଇଭ ଦେ।
ଏ ଆକାଶ!
ଉପରେ ଏକ ବନ୍ଦା है। ରିଭାଇଭ ଦେ, ରିଭାଇଭ ଦେ, ରିଭାଇଭ ଦେ।
ଆକାଶ!
ଡାଉନ हो डाउन हो डाउन हो ମାର, ଡାଉନ हो।
ସେଇ ସମୟରେ ମୋବାଇଲ ଧରିଛୁ ଯେ ପାଠ ପଢିବା ବସ, ପରୀକ୍ଷା ପାଖେଇ ଆସିଲାଣି ପରା।
ମାର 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 ଦେ ଭାଇ ମାର। ରୁହ ମା, ଆଉ 5 ମିନିଟ୍ ପରା, ଏଇ ଲେବୁଲଟା ସରିଯାଉ। ମାର ମାର ଭାଇ, ମାର ଦେ, ମାର ଦେ, ମାର ଦେ।
ତୁ ସକାଳୁ ସେଇଆ କହୁଛୁ, ନା ଖେଳିବାକୁ ଯାଉଛୁ ନା ପଢିବାକୁ ଯାଉଛୁ, ଖାଲି ସେଇ ମୋବାଇଲ ଗେମ୍।
ଡାଉନ हो, ଡାଉନ हो, ମାର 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 ଭାଇ ମାର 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 ଚାଲ ମାର ମାର ଭାଇ ମାର ମାର ମାର।
ହୋ, କାହିଁ ସେ ପିଲାଟା ପଛରେ ପଡିଛ? ଯାଅ ଟିକେ ଚା ନେଇ ଆସ। ତମେ ତା ମୁହଁ ବଢଉଛ। ଚା।
ऊपर एक बंदा है, ऊपर एक बंदा है, ऊपर एक बंदा है।
ଆକାଶ, ଆରେ ଆକାଶ, ଆକାଶ!
मार मार मार
ମଉସା, ଆକାଶ କୁଆଡେ ଗଲା କି? ସେଇଠି ପରା ସେ ପିଲାଟି ସକାଳୁ ମୋବାଇଲ ଦେଖୁଛି, ଯାଅ।
मार भाई मार। ऊपर एक बंदा है। डाउन हो, डाउन हो, डाउन हो।
ଆକାଶ, ତୁ ଜାଣିପାରୁନୁ ବୋଧେ, ଆଜି ମ୍ୟାଚ୍ ଅଛି, ଆସ ଯିବା।
ନା ଭାଇ, ମୁଁ ଯାଇପାରିବିନି, ଏଠି ମୋର ଅନଲାଇନ୍ ଫ୍ରେଣ୍ଡଙ୍କ ସହିତ ମ୍ୟାଚ୍ ଚାଲିଛି।
କି ଅନଲାଇନ ଫ୍ରେଣ୍ଡ କହିଲୁ? ଆସ ଯିବା, ନହେଲେ ଆମେ ହାରିଯିବା।
ନା ଭାଇ, ମୁଁ ଯାଇପାରିବିନି, ତମେ ଯାଅ।
ହଉ ଚାଲ, ଆମେ ଯିବା।
ମାର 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 ଭାଇ ମାର ମାର।
Morning student.
Good morning ma'am.
Morning ma'am. ସମସ୍ତେ ଭଲ ଅଛ ତ?
ଆଜ୍ଞା ମ୍ୟାମ୍।
ମୁଁ କାଲି କ'ଣ ପଢ଼େଇଥିଲି ସମସ୍ତଙ୍କର ମନେ ଅଛି ତ?
ଆଜ୍ଞା ମ୍ୟାମ୍।
ତା ବିଷୟରେ ମୁଁ ତମକୁ କେତେଟା ପ୍ରଶ୍ନ ପଚାରିବି, ସମସ୍ତେ ତାର ଉତ୍ତର ଦବ।
ଆଜ୍ଞା ମ୍ୟାମ୍।
କହିଲ ଦେଖି ବାଦଲ, ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ?
ଅନ୍ଧାର କଣା ଶୁକ୍ଲା ଚର୍ମ ରୋଗ ହୋଇଥାଏ।
Very good, sit down. କହିଲ ଦେଖି ସାଗର, ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୋଇଥାଏ?
ଭିଟାମିନ୍ ବି ଅଭାବରୁ ବେରି ବେରି ଓ କଳକିଆ ହୋଇଥାଏ।
Very good, sit down. କହିଲ ଦେଖି ଶୁଭଶ୍ରୀ, ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ?
ସ୍କର୍ଭି ରୋଗ ହୋଇଥାଏ।
Very good, sit down. ଆକାଶ, ଆକାଶ, ଏ ଆକାଶ!
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍, ମାନେ
ତମକୁ ଶୁଭା ଯାଉନି? ମୁଁ ତମକୁ ସେତେବେଳୁ ଡାକୁଛି। ତମର ପାଠ ପଢ଼ାରେ ଟୋଟାଲ ଧ୍ୟାନ ନାହିଁ, ତମେ ସବୁବେଳେ ଶୂନ୍ୟକୁ ଚାହୁଁଛ। ଏମିତି ହେଲେ ତୁମେ ଆଗକୁ ପରୀକ୍ଷାରେ ନିଶ୍ଚୟ ଫେଲ୍ ହେବ। ମୋବାଇଲ ତମକୁ କିଏ ଆଲାଉ କଲା ଆଣିବା ପାଇଁ କ୍ଲାସ ରୁମକୁ? Sit down.
ଧନରେ, ଭଲ ଭାବେ ସବୁ ପଢିବୁ, ତାପରେ ଉତ୍ତର ଲେଖିବୁ। ବାବାରେ, ଜମା ପରୀକ୍ଷାରେ ତରବର ହେବୁ ନାହିଁ, ନିର୍ଭୁଲ ଭାବରେ ସବୁ ପ୍ରଶ୍ନର ଉତ୍ତର ଦେବୁ।
Morning student. ଆଜି ସବୁ ଜାଣିଛ ତ ତୁମର ପରୀକ୍ଷା ବୋଲି?
ଆଜ୍ଞା ମ୍ୟାମ୍।
ହଉ ବସ, ମୁଁ ତମ ସମସ୍ତଙ୍କୁ କୋଶ୍ଚିନ୍ ଦଉଛି।
ଆଜ୍ଞା ମ୍ୟାମ୍।
ସମସ୍ତେ ନିଜର ରୋଲ ନମ୍ବର ଆଉ ନାଁ, କ୍ଲାସ ଠିକରେ ଲେଖିବ। ପ୍ରଶ୍ନ ପ୍ରଥମେ ପଢିବ, ତାପରେ ତାର ସଠିକ ଉତ୍ତର ଦବ।
ଆଜ୍ଞା ମ୍ୟାମ୍।
ଆକାଶ, କାହିଁ ତାଙ୍କୁ ଡିଷ୍ଟର୍ବ କରୁଛ?
ନାଇଁ ମ୍ୟାମ୍, ମୋର କିଛି ଭୁଲ ନାହିଁ।
ଦିଦି, ଦେଖିଲା, ଆକାଶ ମୋତେ ଡିଷ୍ଟର୍ବ କରୁଛି।
ଆକାଶ, କାହିଁକି ତାକୁ ଡିଷ୍ଟର୍ବ କରୁଛ? ତମେ ସେପଟେ ବସ।
ମୋର ସରିଗଲା।
ହଉ, ତମେ ଖାତା ରଖିଥା, ବେଲ୍ ବାଜିଲେ ମୁଁ ସମସ୍ତଙ୍କ ଖାତା ଆଣିବି। ସମସ୍ତେ ନିଜ ନିଜର ଖାତା ଦେଇଦିଅ। ଏ ଖାତା ତ ଆକାଶର। ଏ କ'ଣ, ପ୍ରଥମ ପ୍ରଶ୍ନର ଉତ୍ତର ଅଧା ଲେଖିଛି, ଦ୍ୱିତୀୟ ପ୍ରଶ୍ନରେ ସବୁ ଗାରେଇଛି। ହେ ଭଗବାନ, ପିଲାଟି ପୁରାପୁରି ନଷ୍ଟ ହେଇଯାଇଛି। ଯେଉଁ ପ୍ରଶ୍ନର ଉତ୍ତର ସେ ଆଖି ବନ୍ଦ କରି ଦେଇପାରିଥାନ୍ତା, ଆଜି ସେ ସେଥିରେ ଶୂନ ପାଇଛି। ମୋବାଇଲ ତାର ସବୁ ବୁଦ୍ଧି ଶୋଷି ନେଇଯାଇଛି। ମୋବାଇଲ ମାୟାଜାଲରେ ପଡ଼ି ଆଜି ଏକ ଉଜ୍ଜଳ ନକ୍ଷତ୍ର ଲିଭିବାକୁ ବସିଛି। Good morning student.
Good morning ma'am.
Sit down. ଆଜି ତମ ସମସ୍ତଙ୍କର ପରୀକ୍ଷାର ରେଜଲ୍ଟ ବାହାରିଛି। ଫାଷ୍ଟ ହେଇଛନ୍ତି ସାଗର।
ଆଜ୍ଞା ମ୍ୟାମ୍।
ହେଇଛନ୍ତି ସେକେଣ୍ଡ।
ଆଜ୍ଞା ମ୍ୟାମ୍।
Sit down. ବାଦଲ ହେଇଛନ୍ତି ଥାର୍ଡ।
ଆଜ୍ଞା ମ୍ୟାମ୍।
ଆକାଶ, ତମେ ପରୀକ୍ଷାରେ ଫେଲ୍ ହେଇଯାଇଛ। ତୁମ ଖାତା ଦେଖି ମୁଁ ବହୁତ ଦୁଃଖିତ। ତମେ କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଦେଇନାହଁ। ତମେ ନିଶ୍ଚୟ ଚେଷ୍ଟା କରିବ ଆଗକୁ ଭଲ ମାର୍କ ରଖିବା ପାଇଁ। ମୋବାଇଲ କେବଳ ଦରକାର ସମୟରେ ବ୍ୟବହାର କରିବ।
କଣ ହୋଇଛି ପୁଅ, କାହିଁକି କାନ୍ଦୁଛୁ?
ବାପା, ବାପା, ମୁଁ ପରୀକ୍ଷାରେ ଫେଲ୍ ହେଇଯାଇଛି ବାପା।
କଣ ହେଲା? ତୁ ଫେଲ୍ ହେଇଯାଇଛୁ? ଏଇ ସବୁ ହେଇଛି ଏ ଲୋକଟା ପାଇଁ।
ମୁଁ କଣ କଲି?
ତମେ କଣ କରିଛ ତମେ ଜାଣିନ? ତମକୁ ପୁଣି କହିବାକୁ ପଡିବ? ମୁଁ ମନା କରୁଥିଲି ତାକୁ ମୋବାଇଲ ଦିଅ ନା, ଦିଅ ନା, ଦିଅ ନା। ଦିନ ରାତି ଖାଲି ମୋବାଇଲ ଦେଖିଲା। ଆଜି ସମସ୍ତଙ୍କ ସାମ୍ନାରେ ମୁଣ୍ଡ ତଳକୁ କରିଦେଲା।
ହଉ ପୁଅ, ତୁ କାନ୍ଦନି, ସବୁ ଠିକ ହେଇଯିବ। ମନ ଦେଇ ପାଠ ପଢ।
ମୋର ଭୁଲ ହେଇଯାଇଛି ବାପା, ମୋତେ କ୍ଷମା କରିଦିଅ। ମୁଁ ସୋସିଆଲ ମିଡ଼ିଆ ନିଶାରେ ପଶି ସମୟର ମୂଲ୍ୟ ବୁଝିପାରିଲି ନାହିଁ। ଫୋନ୍ ଭିତରେ ଦୁନିଆ ଖୋଜୁ ଖୋଜୁ ମୁଁ ନିଜ ପାଠପଢ଼ା ଓ ସାଙ୍ଗସାଥୀଙ୍କୁ ହରାଇ ବସିଲି।
ମୋର ପ୍ରିୟ ବନ୍ଧୁମାନେ, ସୋସିଆଲ ମିଡିଆ କେବଳ ଆମର ଖରାପ ପାଇଁ ନୁହଁ, ତାହାକୁ ଯଦି ଆମେ ଅତ୍ୟଧିକ ବ୍ୟବହାର କରିବା, ତାହା ଆମ ପାଇଁ ଖରାପ ଅଟେ।
ସମସ୍ତେ ଶୁଣି ରଖ, ମୋବାଇଲ ବାହାରେ ବି ଏକ ସୁନ୍ଦର ଦୁନିଆ ଅଛି। ଖେଳକୁଦ କର, ବହି ପଢ଼, ପରିବାରଙ୍କ ସହିତ ସମୟ ବିତାଅ।
ଆଜିଠାରୁ ମୁଁ ଶପଥ କରୁଛି ଯେ ମୁଁ ମୋବାଇଲ କେବଳ ଦରକାର ସମୟରେ ବ୍ୟବହାର କରିବି ଓ ଖେଳକୁଦ, ପାଠପଢ଼ା ଓ ପରିବାରକୁ ଅଧିକ ସମୟ ଦେବି।
ସୋସିଆଲ ମିଡିଆରୁ ନିଜ ଜୀବନକୁ ସୁନ୍ଦର କରନ୍ତୁ।
ଦୂରେଇ ରୁହନ୍ତୁ।